ସକାଳେ ମୋର ସବୁ ନିତ୍ୟକ୍ରମ ସାରି ଆଉ ମନ୍ଦିର ଯାଇକି ଆସି ଏଠି ମୁଁ ପେଟ ପୂଜାରେ ଲାଗି ପଡ଼ିଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୋର ସକାଳର ଖାଇବା ହେଲା ଚା, ବିସ୍କୁଟ ଆଉ ଚୁଡ଼ା ଭଜା। ସେଉ ଥିଲେ ଟିକେ ପକାଇଦିଏ, ନହେଲେ ନାହିଁ। ଆଉ ମୁଁ ଏବେ ଖାଇସାରିଲେ, ପେଟ ପୂଜା କରିସାରିଲେ, ଗାଡ଼ିରେ ସିନା ପେଟ୍ରୋଲ ଟିକେ ପଡ଼ିଲେ ତାପରେ ଯାହା କରିବ। ତାପରେ ପୁଅ ଏଠି କଲେଜ ଯାଉଥିଲା। ଖାଇସାରିକି ମୁଁ ଟିକେ ଟିକେ ଏଠି ଝଡ଼େଇ ଦେଲି। ତା ବାବା ଟିକେ କ୍ୟାମେରାକୁ ଅନେଇବେ ବୋଲି ମିଛ ମିଛକା ତାଙ୍କ ମୁଣ୍ଡରୁ ଉକୁଣି ଆଣୁଥିଲି, ଉକୁଣି ଆଣିକି ମାରି ପକାଉଥିଲି। କିନ୍ତୁ ସେ କେବେ ବି ହେଲେ କ୍ୟାମେରାକୁ ଅନଉନଥିଲେ। ତାଙ୍କ ମୁଣ୍ଡରେ କିନ୍ତୁ ଗୋଟେ ଉକୁଣି ନଥିଲା। ଘରେ ତ ଏବେ ପ୍ରବଳ କାମ। ଆଉ ଯେହେତୁ ଆଉ ଦୀପାବଳି ଆଗକୁ ଆସୁଛି, ଇଏ ଆମର ଏବେ କବାଟ ଯାକ ସବୁ, ମାନେ ସେପଟ କବାଟରେ କିଛି କଲର୍ ହେଇନଥିଲା ଚାରିଟା ଯାକ ରୁମ୍ର। ଆଉ ଦୁଇଟା କବାଟ ଝୁଲିଥିଲା, ଆଉ ଦୁଇଟା କବାଟ ଝୁଲି ନଥିଲା। ଏବେ କବାଟ ଦୁଇଟା ତିଆରି ହେଇକି ହେଇଛି। ଆଉ ଯେଉଁ ପୁରୁଣା କବାଟ ଦୁଇଟା ଲାଗିଥିଲା, ମାନେ ନୂଆ କବାଟ ଆଗରୁ ଲାଗିଥିଲା କିନ୍ତୁ କଲର୍ ହେଇନଥିଲା, ସେ କବାଟ ଚାରିଟା ଯାକ ଆମର ଆଜି କଲର୍ ହେଇକିନା ଏଠି ଶୁଖା ହେଇଛି ମନ୍ଦିର ଘରେ। ଆଉ ଏଇଟା ଗୋଟେ ମେସିନ୍ରେ ସ୍ପ୍ରେ କରୁଛନ୍ତି, ତ ଏଇଟା ଦେଖିବା ପାଇଁ ମୁଁ ଟିକେ ଭିଡ଼ିଓଟା ପକେଇଦେଲି। ତାପରେ ପିଲାମାନଙ୍କୁ ସବୁ ନେଇକି ଯିବେ ଆଜି, ଯେହେତୁ ଲକ୍ଷ୍ମୀ ପୂଜା ପୁରା ଶେଷ ଦିନ, ତ ପିଲାମାନଙ୍କୁ ନେଇକି ଯିବେ ବୋଲି ପିଲାମାନେ ସବୁ ରେଡ଼ି ଫେଡ଼ି ହେଇକି ବାହାରୁଛନ୍ତି। ଆଉ ତା ମାମା ପାଟି କରୁଛି, ସବୁଦିନ କ'ଣ ଯିବ, ଟ୍ୟୁସନ୍ ସ୍କୁଲ ସବୁ ବନ୍ଦ ହେଉଛି, ଟ୍ୟୁସନ୍ ବନ୍ଦ ହେଉଛି 4ଟା ବେଳ ଟାଇମ୍ରେ ପିଲାମାନେ ଟ୍ୟୁସନ୍ ଯାଆନ୍ତି। ତ ସେ ଇଏ ମାନୁନାହାନ୍ତି। ପାଞ୍ଚ ଜଣ ଯାକ ବାଇକ୍ରେ ବସେଇକି ନେଇକି ଗଲେ ହାରି। ମୁଁ ଭିଡ଼ିଓ ପକେଇଲେ ଆସିକି ସେ ପୁରା ଚମ୍ପଟ। ଆଉ ଇଏ ନା ଯୁଆଡ଼େ ଯିବେ ପିଲାମାନଙ୍କୁ ସାଙ୍ଗରେ ନେଇକି ଯିବେ, ନହେଲେ ସେ ଏକା କୁଆଡ଼େ ଯିବେନି। ତାଙ୍କୁ ଭଲ ଲାଗେନି, ଖାଲି ବଲର ବଲର ହେବେ ଛୁଆମାନଙ୍କ ସାଙ୍ଗରେ। ଆଉ ପାଞ୍ଚଟା ଯାକ କାହାକୁ ମନା କରିବେ, ପାଞ୍ଚଟାକୁ ନେଇକି ଗଲେ। ତାପରେ ଆମର ତ ଏବେ କାମ ସରିଗଲାଣି, ସନ୍ଧ୍ୟା ହେଇଗଲାଣି। ନେଇକି ସବୁ କବାଟରାକ ମନ୍ଦିର ଭିତରେ ରଖିକି ତାଲା ପକେଇଦେବୁ। ଆଉ ଏଇଠି ଦେଖନ୍ତୁ, ଆମ ଲଭଲିଟା କ'ଣ ହେଇଛି କି ସେ ଖାଉନି ବିଲକୁଲ, ତା ଦେହ ଖରାପ ଅଛି। ତାର ପିଲା ହେବା ଥିଲା, ପିଲା ନଷ୍ଟ ହେଇଗଲା, ପାଞ୍ଚ ଛଅଟା ପିଲା ତାର। ଆଉ ସେଥିପାଇଁ 2-3 ଦିନ ହେଲା ଖାଉନଥିଲା ଭଲରେ, ଖାଲି ଦିନ ଯାକ ଖାଉନି, ରାତିରେ ଟିକେ ରୁଟି, ପୁଣି ରୁଟିଟା ପକେଇଦେଲେ ସେ ଖାଉନି କି ତାକୁ ବାସନରେ ଦେଲେ ଖାଉନି, ତାକୁ ହାତରେ ଟିକେ ଖୁଆଇଲେ ଟିକେ ଖାଉଛି। ଚାରି ଲଭଲି ପୁରା ଝଡ଼ିଗଲାଣି ଏବେ। ଆଉ ଆଗରୁ ତ ଦେଖିଦେବି, ମାନେ ମୁଁ ସବୁ ଭିଡ଼ିଓ କରିକି ରଖିଥିଲି। ମୋ ଯେଉଁ ଆର ପୁରୁଣା ମୋବାଇଲଟା ଥିଲା, ତ ସେଇ ମୋବାଇଲରୁ ସବୁ ଡିଲିଟ୍ ହେଇଯାଇଥିଲା ଭିଡ଼ିଓ ଗୁଡ଼ାକ। ତାର ଦେଖିଥାନ୍ତୁ କେତେ ଗୁଲଗୁଲିଆ ଛୁଆ ସବୁ ହେଇଥିଲେ। 11ଟା ଛୁଆରୁ ଦୁଇଟା ମରିଯାଇଥିଲେ ଜନ୍ମ ହେଉକା, ଆଉ ନଅଟା ଛୁଆ ବଞ୍ଚିଥିଲେ ଆଉ ବହୁତ ଗୁଲଗୁଲିଆ ହେଇଥିଲେ। ସବୁ ତ ବିକ୍ରି ହେଇଗଲା। ଆଉ ଏଥର କେତେ ଆଶା କରୁଥିଲୁ କୁକୁର ଛୁଆ ହେବ ବୋଲି, କିନ୍ତୁ କ'ଣ ହେଲା ତାର ସବୁ ତ ଏମିତି କ'ଣ ହେଲା ଯେ ନଷ୍ଟ ହେଇଗଲା। ଆଉ ଏବେ ତା ଦେହଟା ଟିକେ ଅସୁସ୍ଥ ଅଛି। ଦେଖନ୍ତୁ, ମୁଁ ଦେଲି ତାକୁ, ସେ ଖାଦ୍ୟ ଖାଉଥିଲା ହାତରୁ, କିନ୍ତୁ ପକେଇଦେଲି ଯେଉଁଟା ସେଇଟା ଖାଉନଥିଲା। ଏବେ ଟିକେ ଟିକେ ଗୋଟେକି ଖାଉଛି। ରଖିଦେବ।
ପଲ୍ଲୀଶ୍ରୀ ମେଳାରେ ଯୋଉ
ହଁ, ରହ ନା, ଚଲାଉ। ହଁ, ଚଲା। ଚଲ ନା, ଚଲା।
ସିଏ ଇଆଡ଼େ, ତୁ ଇଆଡ଼େ ବୁଲୁଛି, ତାକୁ ଇଆଡ଼େ ବୁଲୁଛି, ସିଏ କାଳୁ ଇଆଡ଼େ ବୁଲୁଛି।
ଯା,
ଆମେ ଖୁସିରେ
ଏବେ ତ ପିଲାମାନେ ଆସିଗଲେ। ଆଉ ଦେଖନ୍ତୁ, ସ୍କୁଟର ଆଣିବ ଯୋଉ ଜିଦି।